ଆଜି ସୃଷ୍ଟି ହେବ ସାଇକ୍ଲୋନ୍। ବଙ୍ଗୋପସାଗରରେ ଆଜି ସନ୍ଧ୍ୟାରେ ଦାନା ବାନ୍ଧିବ ବାତ୍ୟା ମୋଖା। ଏବେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଆଗକୁ ବଢ଼ୁଛି ଡିପ୍ ଡିପ୍ରେସନ୍। ଗତ 6 ଘଣ୍ଟାରେ ଘଣ୍ଟା ପ୍ରତି ବେଗ ରହିଛି 5 କିଲୋମିଟର। ଏବେ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି ଗଭୀର ଅବପାତ। ଆଗକୁ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସହିତ ଆଜି ସାମୁଦ୍ରିକ ଝଡ଼ରେ ପରିଣତ ହେବ। ଅଧିକ ଘନୀଭୂତ ହେବା ସହିତ ସମୁଦ୍ରରୁ ବଳଗୋଟାଇ ବଳିଆନ ହେବ ମୋଖା। ଆସନ୍ତାକାଲି ସକାଳ ସୁଦ୍ଧା ଭୀଷଣ ରୂପ ଧାରଣ କରିବ ବାତ୍ୟା। ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଭୀଷଣ ବାତ୍ୟାରେ ପରିଣତ ହେବ। କାଲି ମଧ୍ୟରାତ୍ରି ସୁଦ୍ଧା ଦକ୍ଷିଣ ପୂର୍ବ ଏବଂ ସଂଲଗ୍ନ କେନ୍ଦ୍ରୀୟ ବଙ୍ଗୋପସାଗରରେ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଅତି ଭୀଷଣ ବାତ୍ୟାର ରୂପ ନେବ। ଏହାପରେ ଗତିପଥ ବଦଳାଇବ ବାତ୍ୟା ମୋଖା। ରିକର୍ଭ କରି ଉତ୍ତର ଉତ୍ତର ପୂର୍ବ ଦିଗରେ ବାଂଲାଦେଶ ଏବଂ ଉତ୍ତର ମିଆଁମାର ଆଡ଼କୁ ମୁହାଁଇବ। 12 ତାରିଖ ପର୍ଯ୍ୟନ୍ତ ଅତି ଭୀଷଣ ବାତ୍ୟା ଭାବରେ ଆଗକୁ ବଢ଼ିବ ମୋଖା। 13 ତାରିଖରେ ସାମାନ୍ୟ ଦୁର୍ବଳ ପଡ଼ିପାରେ। 14 ତାରିଖରେ ପୂର୍ବାହ୍ନରେ ଦକ୍ଷିଣ ପୂର୍ବ ବାଂଲାଦେଶ ଏବଂ ଉତ୍ତର ମିଆଁମାର ମଧ୍ୟରେ ସ୍ଥଳଭାଗ ଦେଇ ଅତିକ୍ରମ କରିବ ମୋଖା। ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବେଳେ ପବନର ବେଗ ଘଣ୍ଟା ପ୍ରତି 100ରୁ 200 କିଲୋମିଟର ରହିପାରେ। କାଲି ରାତିରୁ ବଢ଼ିବ ପବନର ବେଗ। ଅତି ଭୀଷଣ ବାତ୍ୟାରେ ପରିଣତ ହେବା ପରେ ଘଣ୍ଟା ପ୍ରତି ପବନର ବେଗ 140ରୁ 150 କିଲୋମିଟର ରହିବ। ଏହା ବଢ଼ି 165 କିଲୋମିଟର ଛୁଇଁପାରେ। ବଙ୍ଗୋପସାଗରରେ ବାତ୍ୟା ଆସୁଥିଲେ ମଧ୍ୟ ଏହାର ପ୍ରଭାବ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପରେ ପଡ଼ିବ ନାହିଁ। ଅଧିକ ଆଲୋଚନା କରିବା, ପାଣିପାଗ ବିଜ୍ଞାନୀ ଜ୍ୟୋତିପ୍ରକାଶ ମିଶ୍ର ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀ ମିଶ୍ର, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। କେମିତି ଦେଖୁଛନ୍ତି, ବର୍ତ୍ତମାନ ଗଭୀର ଅବପାତ ଆଗକୁ ବଢ଼ୁଛି, ଘଣ୍ଟା ପ୍ରତି ବେଗ ରହିଛି ସମୁଦ୍ର ଭିତରେ 5 କିଲୋମିଟର। କେମିତି ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ, ବର୍ତ୍ତମାନ ସ୍ଥିତି କେମିତି ରହିଛି ଏବଂ ଆଜି ବାତ୍ୟା ରୂପ ନେଇଯିବ ମୋଖା?
ଆଜ୍ଞା, ଆମେ ଯେହେତୁ ଦେଖିପାରୁଛୁ ଯେ ଆଜି ସନ୍ଧ୍ୟା ସୁଦ୍ଧା ଏହା ଏକ ସାଇକ୍ଲୋନିକ ଷ୍ଟର୍ମ ବା ଗୋଟେ ବାତ୍ୟା ରୂପ ନେବାର ଅଛି ଏବଂ ତାପରେ ଏହା ଆହୁରି ଘନୀଭୂତ ହେଇକି କାଲି ସକାଳ ସୁଦ୍ଧା ଆମେ ଯାହା ଆଶା କରୁଛୁ ଏକ ସିଭିୟର ସାଇକ୍ଲୋନିକ ଷ୍ଟର୍ମ ଫର୍ମ ହବ। ଏଇଟା ମ୍ୟାକ୍ସିମମ୍ ଯିବ ଆମର ଇଣ୍ଟେନ୍ସିଫାଏ ହେଇକି ଭେରି ସିଭିୟର ସାଇକ୍ଲୋନିକ ଷ୍ଟର୍ମ ହବା ଯାଏଁ। ଆଉ ତାପରେ ଆମେ ଯାହା ଦେଖୁଛୁ, ଏଇଟା ଗ୍ରାଜୁଆଲି ସି ରେ ହିଁ ମୁଭ୍ କରିବ। ଏଇଟା ସେତେବେଳେ land very severe cyclonic storm ହେଇକି ଲ୍ୟାଣ୍ଡକୁ ଏବେ ଛୁଇଁବନି। ତାପରେ ଆମର ଆସିବ ଯେତେ 13 ତାରିଖ, 14 ତାରିଖ ଆଡକୁ ଆମର ଯୋଉ ବାଂଲାଦେଶ ଆଉ ନର୍ଥ ମିଆଁମାର କ୍ରସ୍ କରିବାର ଦେଖାଯାଉଛି। ସେତେବେଳେ ଯାହା ଏଷ୍ଟିମେଟ କରୁଛୁ ଆମେ, ୱିଣ୍ଡର ସ୍ପିଡ ଟା 110 ରୁ 120 kilometer per hour ରହିବ। ଗଷ୍ଟିଂ ଟା ଆମର 130 kilometer per hour ରହିପାରେ।
ଓକେ, ଏବଂ ଆପଣ ଯେମିତି କହୁଥିଲେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବ ବାତ୍ୟା ମୋଖା। ଯେତେବେଳେ ଲ୍ୟାଣ୍ଡ ଛୁଇଁବ, ଯେତେବେଳେ ଉପକୂଳ ଛୁଇଁବ, ସେଇ ସମୟରେ କେମିତି ଆପଣ ଦେଖୁଛନ୍ତି, ଏ ବାତ୍ୟା ସାଇକ୍ଲୋନିକ୍ ଷ୍ଟର୍ମରେ ଛୁଇଁବ ଲ୍ୟାଣ୍ଡ ନା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ଲ୍ୟାଣ୍ଡ ଛୁଇଁବ?
ଆଜ୍ଞା, ଏବେ ପର୍ଯ୍ୟନ୍ତ ମିଳୁଥିବା ସୂଚନା ଅନୁଯାୟୀ ଆମେ ଯାହା ଜାଣିପାରୁଛୁ, ଏହା ଏକ ଭେରି ସିଭିୟର ସାଇକ୍ଲୋନିକ ଷ୍ଟର୍ମ ହେଇକି ଆମର ଲ୍ୟାଣ୍ଡ ଛୁଇଁବାର ଆଶା କରାଯାଉଛି। ଲ୍ୟାଣ୍ଡ ଏହା ଛୁଇଁବ, ଆମେ କହିପାରିବା ଯେ ଏହା ଆମର ଯୋଉ ପୂର୍ବାହ୍ନ 14 ତାରିଖ ପୂର୍ବାହ୍ନ ସୁଦ୍ଧା ଆମର ଏହା ଲ୍ୟାଣ୍ଡ କ୍ରସ୍ କରିବ ଆମର ଉତ୍ତର ମାନେ ବାଂଲାଦେଶ ଏବଂ ଉତ୍ତର ମ୍ୟାନମାର ଭିତରେ।
ଏବଂ ଯେତେବେଳେ ପବନର ବେଗ 140ରୁ 150 କିଲୋମିଟର ରହିବ ଏବଂ ଏହା ବଢ଼ି 165 କିଲୋମିଟର ମଧ୍ୟ ଛୁଇଁପାରେ ପବନର ବେଗ, କେମିତି ଦେଖୁଛନ୍ତି, କେଉଁ କାଟାଗୋରୀରେ ଆକୁ ଆମେ ଅନ୍ତର୍ଭୁକ୍ତ କରିବା?
ଆଜ୍ଞା, ଏହା ଏକ ଭେରି ସିଭିୟର ସାଇକ୍ଲୋନିକ ଷ୍ଟର୍ମରେ ଯାଉଛି, ବଟ୍ ଯେହେତୁ ଏଇଟା ଆମର ୟାର most of the period of activity ଆଉ ମୋଷ୍ଟ ଅଫ the ଯୋଉ ଷ୍ଟେ ର ପିରିୟଡ ଟା ଯୋଉ ଯେତେବେଳେ ହାଇ ୱିଣ୍ଡ ସ୍ପିଡ ଥିବ, ସେଇଟା ଆମର ସମୁଦ୍ରରେ ରହୁଛି। ତ ବିଶେଷ ଆମେ ଯଦି ଦେଖିବା, ଲ୍ୟାଣ୍ଡରେ ୟାର ବିଶେଷ ପ୍ରଭାବ ସେଇ ସମୟରେ ପଡିବନି, ଯେତେବେଳେ କି 165 କିଲୋମିଟର ପ୍ରତି ଘଣ୍ଟା ବେଗ ଥିବ। ଏହା ଲ୍ୟାଣ୍ଡକୁ ଛୁଇଁଲା ବେଳକୁ ଏହା ଟିକେ ୱିକେନ ହେଇଯିବ। ଏହା ଟିକେ ୱିକେନ ହେଇଯିବ। ୱିକେନ ହେଇସାରିଲା ପରେ 13 ତାରିଖ ଆଡକୁ ଆମେ ଯାହା ଜାଣିପାରୁଛୁ, ଏହା ଟିକେ ୱିକେନ ହେଲା ପରେ ଏହା 14 ତାରିଖ ପୂର୍ବାହ୍ନରେ ଲ୍ୟାଣ୍ଡ କ୍ରସ୍ କରିବ। ସେତେବେଳକୁ ତାର ବେଗଟା ଟିକେ କମିଯିବ। ଆମେ ଯାହା ଆଶା କରୁଛୁ, ସେହା 110ରୁ 120 ଭିତରେ ରହିବ। ଆଉ ଯୋଉ ମ୍ୟାକ୍ସିମମ୍ ତାର ଯୋଉ ଆକ୍ଟିଭିଟି ପିରିୟଡ, ଯୋଉ ୱିଣ୍ଡ ସ୍ପିଡ ଯେତେବେଳେ ସବୁଠୁ ଅଧିକା ଇଣ୍ଟେନ୍ସିଫାଏ ହେଇକି ଥିବ, ତାହା ସେତେବେଳେ ଆମର ସି ରେ ଥିବ। ତ ସେତିକି ୱିଣ୍ଡ ସ୍ପିଡ ଆମେ ଲ୍ୟାଣ୍ଡରେ ରିଅଲାଇଜ ହେବ ନାହିଁ।
କିନ୍ତୁ ବର୍ତ୍ତମାନ ଡିପ୍ ଡିପ୍ରେସନ୍ ସମୁଦ୍ରରେ ଆଗକୁ ବଢ଼ୁଛି, ଘଣ୍ଟା ପ୍ରତି ଯେମିତି ରହିଛି 5 କିଲୋମିଟର ବେଗରେ ଆଗକୁ ବଢ଼ୁଛି ଏବଂ ଆଜି ସନ୍ଧ୍ୟା ସୁଦ୍ଧା ବାତ୍ୟାର ରୂପ ନେବ ମୋଖା ଏବଂ କାଲି ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଏବଂ ପରବର୍ତ୍ତୀ ସମୟରେ ଅତି ଭୀଷଣ ବାତ୍ୟାରେ ପରିଣତ ହେବ। ଘଣ୍ଟା ପ୍ରତି ବେଗ ଯେମିତି ଆକଳନ କରାଯାଇଛି 140ରୁ 150 ଏବଂ ଏହା ବଢ଼ି ସେ 65 କିଲୋମିଟର ମଧ୍ୟ ପବନର ବେଗ ଛୁଇଁପାରେ। ଧନ୍ୟବାଦ, ଯୋଡ଼ି ହୋଇଥିଲେ ଜ୍ୟୋତିପ୍ରକାଶ ମିଶ୍ର, ପାଣିପାଗ ବିଜ୍ଞାନୀ, ଏ ସମ୍ପର୍କରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ।